ଜଗତସିଂହପୁର ସଦର ଥାନା ଖେରସ ଛକଠାରେ ଥିବା ଚର୍ଚ୍ଚିକା ମନ୍ଦିରରୁ ଚୋରି। ମାଙ୍କ ବିଗ୍ରହରୁ ରୂପା ମୁକୁଟ, ହାର, ସୁନା ଆଖି, ସୁନା ନାକଫୁଲ, ଚିତା ସହ ବହୁ ଅଳଙ୍କାର ଲୁଟି ନେଲେ ଦୃବୁର୍ତ୍ତ। ଜଗତସିଂହପୁର ସଦର ଥାନାରେ ମନ୍ଦିର କମିଟି ପକ୍ଷରୁ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ବିଳମ୍ବିତ ରାତିରେ ଚର୍ଚ୍ଚିକା ମନ୍ଦିର ସମେତ ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମନ୍ଦିର ନିକଟରେ ଥିବା ଦୁଇଟି ଦୋକାନର କବାଟ ତାଡ଼ି ତା ଭିତରୁ ମଧ୍ୟ ଦୋକାନ ସାମଗ୍ରୀ ଲୁଟ୍ ହୋଇଛି। ସ୍ଥାନୀୟ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହିତ ସେଠାରେ ପହଞ୍ଚି ସିସିଟିଭି ଯାଞ୍ଚ ସହ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ଆଡିସନାଲ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ଘଟଣା ପରେ ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ସିସିଟିଭି ଯାଞ୍ଚ ପରେ ପୋଲିସ ସ୍ଥାନୀୟ ଲୋକ ଏହି ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ଦୁଇ ଅଭିଯୁକ୍ତକୁ ହେଫାଜତ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଜଗତସିଂହପୁର ଜିଲ୍ଲାରେ ବାରମ୍ବାର ମନ୍ଦିରରେ ଚୋରି ହେଉଥିବା ବେଳେ ପୋଲିସ ରାତିରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
Bureau report, Om TV Odia.